ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜରେ ଗାଡ଼ି ଚେକିଂ କରୁଥିବା ବେଳେ ଗଲା ସବ୍‌ଇନ୍ସପେକ୍ଟରଙ୍କ ଜୀବନ। ମୟୁରଭଞ୍ଜ ଜିଲ୍ଲାର ବାରିପଦା ଥାନା ଅଞ୍ଚଳରେ ଘଟିଛି ଏକ ବଡ଼ ଦୁର୍ଘଟଣା। ମଦୁଆ ବାଇକ୍ ଚାଳକଙ୍କୁ ଚେକିଂ କରୁଥିବା ବେଳେ ଗୋଟେ ବାଇକ୍ କାର୍ଯ୍ୟରତ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଧକ୍କା ଦେଇଥିଲା। ସୂଚନା ମୁତାବକ, ସୋମବାର 8:30 ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ସବ୍ ଇନ୍ସପେକ୍ଟରଙ୍କୁ PRM ମେଡିକାଲକୁ ଅଣାଯାଇଥିଲା। ଆହତ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲରେ ଜଣାପଡ଼ିଛି। ଆହତ ସବ୍ ଇନ୍ସପେକ୍ଟର ହେଉଛନ୍ତି ଦୟାନିଧି ଦାସ। ଧକ୍କା ଦେଇଥିବା ଗାଡ଼ିରେ ଥିବା ଦୁଇ ଜଣ ଯୁବକ ଥାନାରେ ଅଟକ ଅଛନ୍ତି। ମେଡିକାଲରେ SP ଓ DSP ଓ ଟାଉନ ଥାନା ଅଧିକାରୀ ଉପସ୍ଥିତ ରହି ଶୋକ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ପୋଲିସ କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗାଡ଼ି ଚେକିଂ ପାଇଁ ଜୀବନ ଗଲା ବୋଲି ବାରିପଦା ସହରରେ ଚର୍ଚ୍ଚା ଚାଲିଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।